କ'ଣ ଚାଲିଛି?
ଏଠି ଚାଲିଛି କଟାକଟି। ଯାହା ହାତକୁ ଆସିବ ସବୁ କାଟିଦେବି।
କ'ଣ ବର୍ଷା ପାଗ ଦେଖିକି କ'ଣ ବନଉଛୁ ନା କ'ଣ?
ହଁ।
ସ୍ପେଶାଲ?
ହଁ, ବରଷା ପାଗକୁ
କହନ୍ତି ମୁଢ଼ି ନଡ଼ିଆ।
ମୁଢ଼ି ନଡ଼ିଆ, କିନ୍ତୁ ମୁଁ ବନଉଛି ପକୋଡ଼ି।
ଓହୋ, ଗରମ ଗରମ ପକୋଡ଼ି। କାଇଁ ଗଲେ କାମ ଫାମ ଛିଣ୍ଡେଇ ଦେଇକି ଆସେ ହେରି।
ଯା। ଭିଡିଓ ଷ୍ଟାର୍ଟ କରିବା।
ଝିଅ ହାତ ରନ୍ଧା କ'ଣ, ଝିଅ ହାତ ଛଣା ଗରମ ଗରମ ମୁସମୁସିଆ ପକୋଡ଼ି ଖାଇବା ଆଉ।
ହାତ ତିଆରି ଗରମ ପକୋଡ଼ି। ଏପଟା ନା ଆରେ ହଁ, ଫୋନ୍ ଧରିପାରୁନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ପିଆଜ ସହିତ ମୋ ଚ୍ୟାନେଲକୁ ଟୁସି ପୁସି ବ୍ଲଗ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ବ୍ଲଗ୍ଟେ। ତ କାଲିର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଇସାରିବଣି, ଆପଣମାନେ ଭିଡ଼ିଓ ଦେଖିବେ ଆଉ କ'ଣ। ହଉ ଦେଖନ୍ତୁ ଦିନ ଯାକ କ'ଣ କ'ଣ ହେଉଛି। ମୁଁ ତ ଗରମ ଗରମ ପକୋଡ଼ି ଛାଣୁଛି, ହେଇସାରି ଆପଣମାନଙ୍କୁ ଟେଷ୍ଟ କରି ନାଇଁ, ଆପଣମାନଙ୍କୁ ଦେଖେଇ ବୋଉକୁ ଟେଷ୍ଟ କରେଇବି।
ଆପଣମାନଙ୍କୁ ବି ଟେଷ୍ଟ କରେ, ଆପଣମାନେ ଖାଇବେ ଆଗ ଆପଣମାନେ, ତାପରେ ଆମେ। ଏଠି ତ ଦୁଇ ଜଣ ଯାକ ବର୍ଷା ପାଗକୁ ପୁରା ଶୋଇଯାଇଛନ୍ତି। ଦୁଇ ଜଣ ଯାକ ପୁରା, ଜଣେ ମୁହଁକୁ ପୋତିକି ଶୋଇଛି, ଏଇ ଦେଖ, ମୁହଁକୁ ପୁରା ପୋତିକି ଶୋଇଛି। ଆଉ ଜଣେ ତ ଏଠି ପୁରା ଶୋଇପଡ଼ିଛି ତା ପାଖକୁ। ଆଉ ଆମେ ଯାଉଛୁ ଆମ ନିତ୍ୟକର୍ମ ସାରିବା ପାଇଁ, ଆସିଲେ କଥା ହେବା।
ଗରମ ମୁସମୁସିଆ ପକୋଡ଼ି ପାଇଁ ମୁଁ ରେଡ଼ି କରିଦେଇଛି ଆଳୁକୁ। ଏଇଭଳି ଭାବରେ ତିନିଟା ଆଳୁ ନେଇଥିଲି, ଏଇଭଳି ଭାବରେ ଛୋଟ ଛୋଟ କାଟିଦେଇଛି। ଆଉ ପିଆଜକୁ ମଧ୍ୟ ପୁରା ଛୋଟ ଛୋଟ କାଟିଦେଇଛି। ଏଥିରେ ମୁଁ ଲଙ୍କା ଆଉ ରସୁଣ 6ଟା ଖଣ୍ଡେ ତାକୁ ପୁରା ଛେଚି ଦେଇଛି, ମାନେ ଦର ଦର ଛେଚା କରିବେ। ଆଜ୍ଞା। କିଏ? ମହିଷାସୁର, ରାବଣ। ତ ଚାଲନ୍ତୁ ବନେଇବା ପକୁଡ଼ି। ଓକେ, ତ ଦେଖିପାରୁଥିବେ ଏଠି ପୁରା ଫୁଲ୍ ରେଡ଼ି ହେଇଯାଇଛି। କେବଳ ମୁଁ ଯେଉଁ ଏଟା କେଉଁ ପତ୍ର, ଭେରସୁଙ୍ଗା ପତ୍ର ରେଡ଼ି ଏତିକି ନେଇଥିଲା ଯାହା ଘରେ, ସେଇଥିରୁ ବାଛି ବୁଛି ରଖିଛି। ତ ଏବେ ପକୋଡ଼ିର ବନେଇବା, କ'ଣ ସେଟା କୁହନ୍ତି ଜାଣିନି। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି। ହି ହି ହି, ଦେଖାଉଛି ତ? ଆଳୁ ଗୁଡ଼ା ପକେଇଦେଲି। ଏବେ ଆମେ ପିଆଜ ଗୁଡ଼ାକ ମଧ୍ୟ ପକେଇଦେବା। ଲଙ୍କା ରସୁଣ ଛେଚା ପକେଇଦେବେ, ଆଉ ଲଙ୍କା ଗୁଣ୍ଡ ପକେଇବେନି, ଇଚ୍ଛା ହେଲେ ପକେଇବେ। ଭେସୁଙ୍ଗା ପତ୍ର, ହାଲକା ଜିରା ଟିକେ, ତାପରେ ମୁଁ ଟିକେ ପକାଉଛି ଆମ ଘରର ମସଲା ଟିକେ, ଆଉ ଅଳ୍ପ ପକେଇଲି ଜିରା। ଜିରା ଭଜା ହେଇକି ଗୁଣ୍ଡ ହେଇଥିଲା, ଆଉ ଲଙ୍କା ଟିକେ, ଲଙ୍କା ତ ଆମେ ଛେଚିଛେ। ତାପରେ ମିଟ୍ ମସଲା। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ହଁ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହେଇଯିବ। ବାସ୍, ଏଇଭଳି ଭାବେ କରିଦେବେ। ତାପରେ ଆମେ ଭାଇ ବାବୁ ଗୋଟେ ଗିନାରେ ପାଣି ଦେଲୁ।
ତାପରେ
ତାପରେ ମୁଁ ଏଠି ପାଣି ଆଗ ନେଇଛି, କିନ୍ତୁ କେବେ ବି ଆଗ ପାଣି ପକେଇବେନି କି ପାଣିରେ ବେସନ ଗୋଳେଇକି ତାପରେ ପକୋଡ଼ି ଜିନିଷ ଗୁଡ଼ା ପକେଇବେନି, ସେଟା ବେଶୀ କେମିତି ଗୋଟେ ଅବାଗିଆ ଲାଗେ, ଚପ୍ ହେଇଯିବ। ହଁ, ତ ବେସନ ଯେତିକି ଦରକାର ସେତିକି ପକେଇବେ। ଯେଉଁମାନଙ୍କୁ ବି ଚପ୍ ଭଳିଆ କରିକି ଖାଇବାକୁ ଭଲ ଲାଗେ ଖାଇବେ। ମୁଁ ଏତିକି ବେସନ ପକେଇଲେ, ଦରକାର ହେଲା ପରେ ପକେଇଦେବା। ଏବେ ତାକୁ ଖାଲିରେ ଗୋଳେଇବେ। ମୁଁ ଏଯାଏଁ ପାଣି ପକେଇନି। ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଲୁ। ହଳଦୀ ଗୁଣ୍ଡଟା ପକେଇଲୁ। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ପକେଇବା, ଏମିତି ବେଶୀ ପାଣିଆ ହେବନି। ତାହେଲେ ଦେଖ ବର୍ଷା ପାଗକୁ ଠିକ୍ ପକୋଡ଼ି ଆସିବ, କଡ଼କଡ଼ିଆ ପକୋଡ଼ି, କଡ଼କଡ଼ିଆ ମୁସମୁସିଆ। ହଁ।
ଆରେ ଆସୁନି ପରା, ଏଠି ନଈ ପାଣି ନେଇକିନା।
ଥରେ ଏମିତି କାଠୁଆ କାଠୁଆ ପାଗ କରିକି ଦେଖିକି କରିକି ଖାଆନ୍ତୁ। ଆମେ ହଳଦୀ ଗୁଣ୍ଡ ପକେଇନି, ଟିକେ ପକେଇଦେବା ଆଉ।
ବେସନଟା ଡୁପ୍ଲିକେଟ୍ କି ହଳଦିଆ ଦେଖାଯାଉନି?
ହଁ, ହଳଦିଆ ତ ଦେଖାଯାଉଛି, କିନ୍ତୁ ହଳଦୀ ଗୁଣ୍ଡ ଟିକେ ଯିବ। ତେଲ କଡ଼େଇ ମଧ୍ୟ ବସେଇ ଦେଇଛି। ତେଲଟା ଟିକେ ତାତିଲେ ହିଁ ଆମେ ଏଟାକୁ ଆଉ ଥରେ ଟିକେ ଗୋଳେଇକି ପକେଇଦେବି। ଆଉ ସକାଳୁ ଯେ ପ୍ରବଳ ବର୍ଷା ହେଉଥିଲା, ତାପରେ ପୁଣି ଆମ ଘରେ ପାୱାର କଟ୍ ବି ହେଇଯାଇଥିଲା। ମୁଁ ବ୍ରସ୍ କରିସାରିଛି, ମୋର କାମ ସରିଗଲାଣି, ମା ବାପାଙ୍କର କାମ ସରିନି। ସେମାନେ ନାଇଁ, ସେମାନଙ୍କର ସରିଲାଣି ନା। ଭାଇ ମୋର ଖାଉଥିଲା ବର୍ତ୍ତମାନ ଦେଖିଲେ। ଆଉ ମୁଁ ବନାଏ, ତାପରେ ମିଶିକି ସମସ୍ତେ ଖାଇବା। ବର୍ଷା ପାଗକୁ ପୁରା ଗରମ ଗରମ ପକୋଡ଼ି। ଓ ହଁ, ଓ ମାଇ ଗଡ୍। ତ ଗୋଟେ ଭାରି ମୁଁ ପକେଇ ଦେଇଛି, ଟିକେ ହେଇଯାଉ ବଢ଼ିଆ ସେ ଦେଖେଇବି ଆପଣମାନଙ୍କୁ, କାହିଁକିନା ଗୋଟେ ହାତରେ ବନେଇବି, ପୁଣି ତେଲ ଜିନିଷ ବନେଇଲା ରୋଷେଇ ପ୍ରତି ସାବଧାନ ନିଶ୍ଚୟ ରହିବା ଦରକାର। ମୋତେ ଟିକେ ତେଲ ଜିନିଷକୁ ବହୁତ ଭଲ ଲାଗେ, କାହିଁକିନା ତେଲରେ ଛାଣିବା ବେଳେ ମୋତେ ବହୁତ ଭଲ ଲାଗେ। ପକୁଡ଼ି ତ ଯେଉଁ ପୋକ ସେଟା ଛିଟିକି ଯେଉଁ ପଡ଼େ, ସେଟା ବହୁତ ଭଲ ଲାଗେ। ମୋର ଏଠି ସୁନ୍ଦରୀ ହାତ ନଷ୍ଟ ହେଇଯିବନି? ନାଇଁ ଆଜ୍ଞା। ଉବୁଡୁ ହେଇକି ଫୁଟୁଛି ପକୁଡ଼ି। ଆଉ ଏଠି ଯେଉଁ ଭାରିଟା ପକେଇଥିଲି, ଚାଲ ଏଇଟା ବୋଉ ପିନ୍ଧିଦେବା। ଆରେ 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 ଆରେ, କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା? ଆସ ଆସ। ଖା ନ ଖାଇ ଚାଲନ୍ତୁ। ଦେଖିଲେ ଜଣାପଡ଼ୁଛି ପୁରା ସ୍ପେଶାଲ। ଭଲ ହେଇଛି। ମାରୁଛି, କରେଣ୍ଟ ମାରୁଛି ସେଟା ଓখানে ଲାଇଟ୍ ଫାଇଟ୍ କିଛି ଦେଖି ଚାହିଁକି। ବର୍ଷାଟା ପଟିଆ ହେଲେ ରସୁଣ। ଜବରଦସ୍ତ ହେଇଛି। ତୁ କାହିଁ ମନକୁ ମାରି ଦେଇଛୁ? ମନ ମାରିକି ବଇଛୁ। ମୋର ସୁକୁମାର କ'ଣ କହୁଛି? ବର୍ଷା ହଉଛି, କୁଆଡ଼େ ଯିବୁ? ନେ ନା, ମି ଶୁଣିବନି। ହଉ ଚାଲ, ପକୁଡ଼ି କାଟି ସାରିଲେ ଆପଣଙ୍କ କଥା। ଏଠି ହେଇଛି ଆମର ଗରମ ଗରମ ପକୁଡ଼ି, ଆଉ ତା ସହିତ ଏଠି ବିଟ ଲୁଣ ଲଙ୍କା ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଆମେ କିନ୍ତୁ ଚାହା ପକେଇକି ଖାଇ, ମାନେ ଚାହାରେ ଖାଇବା, ମୁଢ଼ିରେ ଖାଇବା ଆଉ ମୁଢ଼ି ଖା, ମୁଢ଼ି ପାଗ। ମୁଁ ତ ବର୍ଷା ପାଗକୁ ମୁଢ଼ି ପାଗ ଆଉ ଚାହା।
ଖାଇବା।
ପକୋଡ଼ି ହଉ ହଉ ଛାଣୁ ଛାଣୁକା ପାଟିରେ ମା ବୋଉ ପକେଇ ସାରିଲେଣି। ମୁଁ ବି ପକେଇଛି ଯେ।
ଗରମ ଗରମ।
ତୋ ପାଇଁ ତ ମୁଁ ଚାହା ଆଣିନି, ତୁ କାହିଁ ପିଉଛୁ ସେଇଟା ବୋଉର?
ତେଲ ଅଛି।
ଭଲ ହେଲା। ହେଉଛି ମାଆଙ୍କ ପ୍ରସାଦ, ଚାଲନ୍ତୁ ଖାଇବା। ସୋ ଏମାନେ ଆକ୍ଚୁଆଲି ଘୋଡ଼ି ଘାଡ଼ି ସବୁ ଶୋଇଥିଲେ। ବର୍ତ୍ତମାନ ଶୀତ ତ ପ୍ରବଳ ହେଉଛି। ଆମେ ପୁଷିକି ଯାଉ, ପୁଷି ଖାଲି କହିକି ମୋତେ ଘୋଡ଼େଇ ଦିଅ, ମୁଁ ଶୋଇପଡ଼ିବି। ତ ଦେଖୁଥିବେ ଟିଙ୍ଗିକି ଆଉ ପୁଷିକି ଦେଖନ୍ତୁ, ସେ ଘୋଡ଼ିକି ଶୋଇଥିଲା, ଫେଣେ ଏଇନେ ଟିକେ ଉଠିଗଲା, ତାକୁ ବେଶୀ ଟିକେ ଶୀତ ହେଲା। ହଁ, ଘୋଡ଼େଇ ଦେଉଛୁ, ଘୋଡ଼େଇ ଦେଉଛୁ। ମୋ ନିକି, ମୋ ନିକି, ଦେଖି ଦେଖି ପଦନି ଦେଖି କାମ ଟିକେ ଏଇଠି ତ ମୋ ସୁନ୍ଦର ମୁଁ। ହଉ, ଏମାନେ ଶୋଇପଡ଼ନ୍ତୁ, ଅନ୍ଧାର କରିଦେଲେ ଏମାନେ ଶୋଇପଡ଼ନ୍ତୁ। ଫ୍ୟାନ୍ ଭୋଗ ଖାଇକି ମା ପୁଅଙ୍କୁ ଏମିତି ନିଦ ହେଇଥିଲା, ଶୋଇପଡ଼ିଥିଲେ। ମୁଁ ଶୋଇନଥିଲି, ଫିଲ୍ମ ଦେଖୁଥିଲି। ଆଉ ବର୍ତ୍ତମାନ ଆସିକି ପାଖାପାଖି 6ଟା ପାଖାପାଖି ହେଇଗଲାଣି। ସେ ଉଠି, ହଁ, 5ଟା 41 ହେଇଛି। ତ ସେମାନେ ଉଠିକି ଉଠିଲେଣି ଯେ 5ଟା ବାଜିଲା ଯେତେବେଳେ, 5ଟା ହେଲା ବେଳକୁ ଉଠିଲେ। ବର୍ତ୍ତମାନ ଉପରକୁ ଆସିଲେ। ବର୍ଷା ଯେହେତୁ ଅଛି, ଛାତ ଉପରକୁ ଆସୁନୁ। ତ ପୁଷି ଟୁସି ଗଗି ହିସି କରିନାହାନ୍ତି, ତାଙ୍କୁ କରେଇବା କାରଣେ ବୋଉ ସେଠି ଛିଡ଼ା ହେଇଛି। ମୁଁ ଟିକେ ଇଆଡ଼େ ପଳେଇ ଯାଇଛି। ଆଉ ତାର କାମ ସରିଲା। ଘର ଅଭିମୁଖେ, ହଁ, ଘର ଅଭିମୁଖେ ଯିବା। ଆଜି ଦିନ ଯାକ ତ ବର୍ଷା ହେଇଛି ଆଉ ଆକାଶ ପୁରା ମେଘାଚ୍ଛନ୍ନ। ଉଫ୍। ଚାହା ରେଡି। କ'ଣଟା ଏକ୍ସଟ୍ରା କହିଲ? ତୁ ଇଂରାଜୀରେ କହିଲୁ, ମୁଁ ଖାଣ୍ଟି ଓଡ଼ିଆରେ କହିଲି ଚାହା। ତ ରେଡ଼ି, ଚାଲନ୍ତୁ ପିଇବା। ଟିକେ ମୁଣ୍ଡ ଯେଉଁ ବିନ୍ଧୁଛି ସେଟାକୁ ଟିକେ ଭଲ କରିଦେବା।
ବର୍ଷା ପାଗ ତ ଥଣ୍ଡା।
ସେଥିପାଇଁ ଥଣ୍ଡା ଲାଗୁଛି। ଏ ବୋଉ କ'ଣ କାଟୁଛି କି?
ଆଉ
ଆରେ ଆରେ, ବନା ହେଉଛି ଭେଜ୍ ଚାଉମିନ୍। ଆକ୍ଚୁଆଲି ଏଇଟା ନନଭେଜ୍ ଚାଉମିନ୍ ହେଇଥାନ୍ତା। ଆରେ ବର୍ଷା ଏତେ ଜୋରେ ପକେଇଲା ଯେ ଭାଇ ଆଉ ନନଭେଜ୍ ବନେଇବାକୁ ମନା କରା ହେଇଗଲା। ତ ଭେଜ୍ ଚାଉମିନ୍ କରିବା ଆଉ କ'ଣ।
ଯାଇପାରିଲାନି ଆଣିବାକୁ।
ଭେଜ୍ ଚାଉମିନ୍ ବହୁତ ଟେଷ୍ଟ ଲାଗେ। ହଉ ଚାଲନ୍ତୁ, ଆଗ ଚାଟା ପିଇଦେବା। ଟି ଲଭର। ତା ଯେଉଁ ଗୁଜୁରାତିର ସ୍ମେଲ୍ ଭଲ ଲାଗୁଛି। ଚା କଥା କହିଲା ବେଳକୁ ମୋ ପାଟିରୁ ଲାଳ ପଡୁଥିଲା।
ଯାହା ଅଛି।
ମୁଁ ଆଗ ବିସ୍କୁଟଟା ଦେଲା, କିନ୍ତୁ ମୁଁ ଆଗ ଚାଟାକୁ ଦେଲି।
ଦେଖନ୍ତୁ, ସେ ଚାଉମିନ କରୁଛି। ମୁଁ ସବୁବେଳେ କରେ, ସେ ଟିକେ କରେ ଯେ ଆଜି ବି କରୁଛି। ଆଉ ଆମେ ଖାଇବୁ ଖାଲି ଆଉ ମା ପୁଅ। ଆଉ ସିଏ ତାର କରିକି ଆମକୁ ଖୁଆଇବ। ଆଜି କ'ଣ ସବୁ କଟା ହେଇଥିଲା ସବୁ।
ଗାଜର, କଞ୍ଚା ଲଙ୍କା, ଏଠି ପିଆଜ ପକେଇ ଦେଇଛି, କ୍ୟାପ୍ସିକମ୍, ବିଟ୍ ଆଉ ଟମାଟର, ପରିବା ସବୁ ପକେଇ ଭେଜ୍ ଚାଉମିନ, ଚାଉମିନଟା।
ଚାଉମିନଟା ସିଝେଇ ଦେଇଛି। ଆଉ ଦେଖନ୍ତୁ, ଚାଉମିନ ବନେଇକି, ସ୍ପେଶାଲ ଚାଉମିନ ବନେଇକି।
ମୁଁ ଜମା ଚାଉମିନଟା କଣ୍ଟା ଚାମଚରେ ଖାଏନି।
ସେ ହାତରେ ଖାଏ, କାଳେ ତା ପାଟିରୁ କଣ୍ଟା ଚାମଚ ଗେଞ୍ଜି ହେଇଯିବ, ସେଥିପାଇଁ ସେ ହାତରେ ହାତରେ ମେଞ୍ଚେ ମେଞ୍ଚେ ଖାଇବ ଗଲା।
ଅଳ୍ପ ଅଳ୍ପ
ଆଉ ବହୁତ ଟେଷ୍ଟି ମାନେ ବନେଇଛି ଚାଉମିନଟା। ଅଣ୍ଡା ପଡ଼ିବାର ଥିଲା ଯେ ବର୍ଷା ସକାଶେ ଅଣ୍ଡା ତ ଆଣି ପାଇଲାନି। ଆଉ ବହୁତ ସାଧାରେ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଖାଇ ଚାଲେ, ଖାଇ ଚାଲେ। ଆମେ ବି ଯାଉଛୁ ଖାଇବୁ, ଖାଇସାରି କଥା। ଓହୋ, କି ଶୀତ ହେଉଛି ରେ ବାବା! ବର୍ଷା ପାଗକୁ କି ଶୀତ ହେଉଛି। ମୋ ପୁଷି ତ ଏଠି ଘୋଡ଼ି ହେଇଯାଇଛି, ଟିଙ୍ଗିରି ପୁରା ଭିତରେ ପଇଛି। ଦେଖନ୍ତୁ, ମୋ ପୁଷି ପୁରା ଘୋଡ଼ି ହେଇଛି, ଟିଙ୍ଗିରିଆ ଭିତରେ ପଇଛି। କେଉଁଠି ପଇଛି? ମୁହଁଟା ତାର ଦିଶୁନି, ହେଇଠି ହେଇଠି ଦେଖାଯାଉଛି, ଟିକେ ଟିକେ କୋଣେଇ କୋଣେଇ ଅନଉଛି। ଘୋଟି ଘାଟି ହେଇକି ଶୋଇଯାଆନ୍ତି। ବହୁତ ଜୋରେ ଶୀତ ହେଉଛି କି, ବହୁତ ଜୋରେ ଶୀତ। ଟୁଙ୍ଗୁରି ତା ପାଖରେ ଏଇଠି ମୁହଁ ଗଳେଇକି ଅନେଇଲାଣି। ଶୋଇପଡ଼େ, ଦୁଇ ଜଣ ଯାକ ସାଙ୍ଗ ହେଇକି ଶୋଇପଡ଼େ ଘୋଡ଼ି। ବାବୁନି, ଏ ବାବୁନି, ବାବୁନି, ଏଇଠି ମୁଁ କାନ୍ଦନି କି? ହେଲେ ମୋର ସୁନ୍ଦର ସୁନ୍ଦରୀ ଦିଟାକ ବାପଲୋ। ଇସ୍ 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 ଇସ୍! ଓହୋ, ଆ ହାଇ ମାଇଲାଣି କେଡ଼େ ଜୋରେ। ଆଉ ତୁ ତାକୁ ଗେଲ କର, ସେ ତତେ ଗେଲ କର। ଶୋଇପଡ଼। ହଁ, ସେତିକି ଗେଲ ଥାଉ, ଶୋଇପଡ଼। ଆମ ଖୁସିର ଆକ୍ସନ୍, ଆକ୍ସନ୍ ମାନେ ମାଡ଼ ଭୟରେ କେମିତି ମାଡ଼ ନେବା ଜଣେ, ସେ କେମିତି ଆକ୍ସନ୍ କରିଛି। ଯେମିତି ସାରେ ବାଡ଼େଇବା ପୂର୍ବରୁ ପିଲାମାନେ କେମିତି ହେଇଯାଆନ୍ତି, ସେମିତିଆ ସେ ସେମିତି ଆକ୍ସନ୍ କରିସାରିଲେ ମାଡ଼ ନେବା ଜଣେ।
ଆଉ ଇଏ ତ ପୁରା ଭୟରେ ହଁ।
ଆକୁ ଗୋଟେ, ଆକୁ ଗୋଟେ।
ନାଇଁ ନାଇଁ ନାଇଁ, କିଛି ନାହିଁ। ସେ ଖୁସି, ସେ ଶିଖିଗଲା। ଅନ ଅନ ଅନ।
ନା, ସେମିତି ରହିଲା, ମାଡ଼ ବସିବନି। ଏମାନେ ସବୁ ଜାଣିଗଲାଣି, ଏମିତି ହେଇଗଲେ ଆଉ ମାଡ଼ ବସିବନି। ଇଏ ପୁରା ଛାନିଆ, ସିଏ ବି ଛାନିଆ। ଭାଇ ଡରରେ ସମସ୍ତେ ଛାନିଆ ନା ଖୁସି।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଟୁସି ପୁସି ଚ୍ୟାନେଲ୍। ହୁଁ।